ମନି ଲଣ୍ଡରିଂ ମାମଲାରେ ସୋନିଆ ଓ ରାହୁଲଙ୍କର ବଢ଼ିଲା ଅଡୁଆ। ସମନ ଜାରି କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ। ମୃତ୍ୟୁ ପୂର୍ବରୁ କେମିତି ଥିଲେ କେକେ? ଷ୍ଟେଜରେ ଚାଲୁନଥିଲା ଏସି, ରୁମାଲ ବାହାର କରି ବାରମ୍ବାର ମୁହଁରୁ ଝାଳ ପୋଛୁଥିଲେ କୃଷ୍ଣ କୁମାର। ଅସୁସ୍ଥ ଅନୁଭବ କରିବା ପରେ ସହଯୋଗୀଙ୍କ ସାହାଯ୍ୟରେ ଷ୍ଟେଜରୁ ଓହ୍ଲାଇଥିଲେ। ଆକ୍ସନରେ ନୂଆ ପିସିସି ସଭାପତି। ଦଳର ବିଦ୍ରୋହୀଙ୍କୁ ଦେଲେ କଡ଼ା ଚେତାବନୀ। ସଂଗଠନ ସୁଦୃଢ଼ ପାଇଁ 9ରୁ ଜିଲ୍ଲାବ୍ୟାପୀ ହେବ ପଦଯାତ୍ରା। ଓଡ଼ିଶାରେ କଂଗ୍ରେସର ଲଢ଼େଇ ଆଗକୁ ବିଜେଡି ସହ ହେବ। ଭଦ୍ରକ ଆଗରପଡ଼ା ମେଡିକାଲ ପରିସରରେ ଲୋକଙ୍କ ଉପରେ ମାଡ଼ିଗଲା ଗାଡ଼ି। ଘଟଣାସ୍ଥଳରେ ଜଣେ ରୋଗୀଙ୍କ ସମ୍ପର୍କୀୟଙ୍କର ମୃତ୍ୟୁ। ତିନି ଗୁରୁତର ଭଦ୍ରକ ମେଡିକାଲରେ ଭର୍ତ୍ତି। ମେଡିକାଲ କାମରେ ନିୟୋଜିତ ଥିଲା ବୋଲେରୋ। ପୁରୀ ସମୁଦ୍ର କୂଳରୁ ମିଳିଲା ଶିବଲିଙ୍ଗ ଶକ୍ତିଶିଳା। କେଉଁଠୁ ଆସିଲା ଏଯାଏଁ ହୋଇନାହିଁ ସ୍ପଷ୍ଟ। ଗଠନ ଶୈଳୀରୁ ବହୁ ପୁରାତନ ହୋଇଥିବା ଅନୁମାନ। ଶକ୍ତିଶିଳା ଦେଖିବା ପାଇଁ ଲୋକଙ୍କ ଭିଡ଼। ନମସ୍କାର, ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ସବୁଠୁ ବଡ଼ ଖବର। କଂଗ୍ରେସ ମୁଖ୍ୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ପଚରାଉଚରା ପାଇଁ ଇଡିରେ ହାଜର ହେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି ଯେ ପଚରାଉଚରା ପାଇଁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ। ଯଦି ସେହି ସମୟରେ ରାହୁଲ ଦିଲ୍ଲୀରେ ଥିବେ, ତାହେଲେ ସିଏ ମଧ୍ୟ ପଚରାଉଚରା ପାଇଁ ପହଞ୍ଚି ପାରିବେ। ନହେଲେ ତଦନ୍ତକାରୀ ସଂସ୍ଥାକୁ ରାହୁଲଙ୍କ ପାଇଁ ସମୟ ମଗାଯିବ। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ଏଜେନ୍ସି ମାମଲାରେ ପଚରାଉଚରା ପାଇଁ ଉଭୟ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ହାଜର ହେବା ପାଇଁ କୁହାଯାଇଛି। 2014ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ଏପ୍ରିଲ 12ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ପବନ ବଂଶଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ମାମଲାରେ ପଚରାଉଚରା କରାଯାଇଥିଲା। ମନି ଲଣ୍ଡରିଂ ମାମଲାରେ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ଅଡୁଆ ବଢ଼ି ସାରିଛି। ଇଡି ପକ୍ଷରୁ ସମନ କରାଯାଇଛି। ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରା ଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ରହୁଛି। ତେବେ ବଡ଼ କଥା ହେଉଛି କି ଯେଉଁଭଳି ଭାବରେ ସୂଚନା ଆସୁଛି, ମନି ଲଣ୍ଡରିଂ ମାମଲାରେ ବର୍ତ୍ତମାନ ସମୟରେ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କର ଅଡୁଆ ବଢ଼ିଛି। ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା କରାଯିବ, ସେଥିପାଇଁ ହାଜର ହେବା ପାଇଁ କୁହାଯାଇଛି। କଂଗ୍ରେସ ମୁଖ୍ୟଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ସମନ। ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଇଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହେବା ପାଇଁ ସମନ ଜାରି କରାଯାଉଛି। ପଚରା ଉଚରା ପାଇଁ ଇଡିରେ ହାଜର ହେବାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଉଛି। ତେବେ ଏହାକୁ ନେଇ କଂଗ୍ରେସ ପକ୍ଷରୁ କୁହାଯାଇଛି କି ପଚରା ଉଚରା ପାଇଁ କଂଗ୍ରେସ ମୁଖ୍ୟ ସୋନିଆ ଗାନ୍ଧୀ ଇଡି କାର୍ଯ୍ୟାଳୟରେ ପହଞ୍ଚିବେ। ଯଦି ସେହି ସମୟରେ ରାହୁଲ ଦିଲ୍ଲୀରେ ଥିବେ, ତାହେଲେ ସିଏ ମଧ୍ୟ ପଚରା ଉଚରା ପାଇଁ ପହଞ୍ଚି ପାରିବେ। ନହେଲେ ତଦନ୍ତକାରୀ ସଂସ୍ଥାକୁ ରାହୁଲଙ୍କ ପାଇଁ ସମୟ ମଗାଯିବ। ନ୍ୟାସନାଲ ହେରାଲ୍ଡ ନ୍ୟୁଜ୍ ଏଜେନ୍ସି ମାମଲାରେ ପଚରାଉଚରା ପାଇଁ ଉଭୟ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ହାଜର ହେବାକୁ କୁହାଯାଇଛି। 2014ରେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ସୋନିଆ ଓ ରାହୁଲ ଗାନ୍ଧୀଙ୍କ ବିରୋଧରେ ମାମଲା ଦାୟର କରିଥିଲେ। ଏହା ପୂର୍ବରୁ ଏପ୍ରିଲ 12ରେ କଂଗ୍ରେସର ଦୁଇ ବରିଷ୍ଠ ନେତା ପବନ ବଂଶଲ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏହି ମାମଲାରେ ପଚରା ଉଚରା କରାଯାଇଥିଲା। ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କୁ ଇଡିର ସମନ। କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜର ହେବା ପାଇଁ ସମନ ଜାରି କରାଯାଉଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ମୁଖ୍ୟାଳୟରେ ହାଜର ହେବା ପାଇଁ ଏହି ସମନ ଜାରି କରାଯାଉଛି। ପଚରାଉଚରା ପାଇଁ ଇଡିରେ ହାଜର ହେବା ପାଇଁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି। ଭବାନୀ ପ୍ରସାଦ ଦାସ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଭବାନୀ, ମନି ଲଣ୍ଡରିଂ ମାମଲାରେ ସୋନିଆ ଏବଂ ରାହୁଲ ଗାନ୍ଧୀଙ୍କର ଏହାର ଭିତରେ ଅଡୁଆ ବଢିଛି, କାରଣ ସମନ ଜାରି କରିଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଉଛି। ଆଉ କଣ ରହୁଛି ଅପଡେଟ୍ ଖବର ଏ ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ମିଳିଛି, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଏନଫୋର୍ସମେଣ୍ଟ ଡିରେକ୍ଟୋରେଟ ଆଜି ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ ଉଭୟଙ୍କୁ ନୋଟିସ କରିଛି ଏବଂ ଆସନ୍ତା 8 ତାରିଖରେ ସେମାନଙ୍କୁ ହାଜର ରହିବ, ପଚରାଉଚରା କରିବା। ଯାହା କହୁଥିଲେ ଆପଣ କି ମନି ଲଣ୍ଡରିଂ ମାମଲାରେ ତାଙ୍କୁ ଇଡି ସମନ କରିଛି। କିନ୍ତୁ ଯାହା କଂଗ୍ରେସ ପକ୍ଷରୁ କୁହାଯାଇଛି କି ସୋନିଆ ଗାନ୍ଧୀ 8 ତାରିଖ ଦିନ ଉପସ୍ଥିତ ରହିବେ ଏବଂ ସେ ସହଯୋଗ କରିବେ ଇଡିର ଯୋଉମାନେ ତଦନ୍ତକାରୀ ଅଫିସର ରହିଛନ୍ତି। କିନ୍ତୁ ରାହୁଲ ଗାନ୍ଧୀଙ୍କ କଥା କୁହାଯାଇଛି, ଯଦି ରାହୁଲ ଗାନ୍ଧୀ ଥାଆନ୍ତି ତାହେଲେ ସେ ମଧ୍ୟ ଉପସ୍ଥିତ ରହିପାରନ୍ତି। ଯଦି ରାହୁଲ ଗାନ୍ଧୀଙ୍କର କୌଣସି ବ୍ୟକ୍ତିଗତ କାର୍ଯ୍ୟରେ ସେ ବାହାରକୁ ଯିବାର ଥାଏ, ତେବେ ସେଥିପାଇଁ ତଦନ୍ତକାରୀ ସଂସ୍ଥାକୁ ସମୟ ମଗାଯିବ। କିନ୍ତୁ ଗୋଟିଏ କଥା କଂଗ୍ରେସ ପକ୍ଷରୁ ସ୍ପଷ୍ଟ କରାଯାଇଛି କି ସୋନିଆ ଗାନ୍ଧୀ 8 ତାରିଖ ଦିନ ଯୋଉ ତଦନ୍ତ ଅଛି, ସେ ତଦନ୍ତକୁ ସମ୍ମୁଖୀନ ହେବେ। ଯଦି ଘଟଣାକୁ ଦେଖିବା, ତାହେଲେ ଘଟଣା ଦେଖିବା 2012 ମସିହାରେ ଯେତେବେଳେ ବିଜେପି ନେତା ସୁବ୍ରମଣ୍ୟମ ସ୍ୱାମୀ ଯୋଉ ମାମଲା କରିଥିଲେ, ନ୍ୟାସନାଲ ହେରାଲ୍ଡର ଯୋଉ ମାମଲା କରାଯାଇଥିଲା, କୁହାଯାଇଥିଲା କି ଚଞ୍ଚକତା କରି ଜବାହରଲାଲ ନେହେରୁ ଯେତେବେଳେ ନ୍ୟାସନାଲ ହେରାଲ୍ଡ ନ୍ୟୁଜ ପେପର ପ୍ରସ୍ତୁତ କରିଥିଲେ, ତାକୁ ପ୍ରତିଷ୍ଠା କରିଥିଲେ ଏବଂ ଯୋଉ ଆସୋସିଏଟ ଜର୍ନାଲ୍ସ ଲିମିଟେଡ ବୋଲି ଗୋଟେ ସଂସ୍ଥା କରିଥିଲେ, ଯିଏକି ବିଭିନ୍ନ ଭାଷାରେ ସମ୍ବାଦପତ୍ର ପ୍ରକାଶିତ କରାଯାଉଥିଲା ସେତେବେଳେ, ତାକୁ ସେ ଯେତେବେଳେ ରୁଗ୍ଣ ଅବସ୍ଥାରେ ଥିଲା, ତାର 2000 କୋଟି ଟଙ୍କାର ଯୋଉ ସମ୍ପତ୍ତି ରହିଥିଲା ତାକୁ ଚଞ୍ଚକତା କରି କଂଗ୍ରେସର ଯୋଉ ନେତାମାନେ ତାକୁ ଆତ୍ମସାତ କରିଥିଲେ ବୋଲି ଗୋଟେ ଅଭିଯୋଗ କରିଥିଲେ ଏବଂ ତାକୁ ନେଇକରି ସୁପ୍ରିମକୋର୍ଟରେ କେସ୍ ମଧ୍ୟ ହୋଇଥିଲା। ହାଇକୋର୍ଟରୁ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀଙ୍କୁ ମଧ୍ୟ ସେଥିରୁ ସେମାନେ ବେଲରେ ଥିଲେ ଏବଂ ଯୋଉ 5 ଜଣ ନେତାଙ୍କ ନାଁ କୁହାଯାଇଥିଲା, ଯୋଉ 5 ଜଣ ଏଇ ଚଞ୍ଚକତାରେ ସାମିଲ ଥିଲେ, ସେମାନଙ୍କୁ ମଧ୍ୟ ସେତେବେଳେ ପକ୍ଷଭୁକ୍ତ କରାଯାଇଥିଲା। ଯୋଉ କଂଗ୍ରେସର 5 ଜଣ ନେତା ଥିଲେ, ତା ଦେହରେ ଦୁଇ ଗାନ୍ଧୀ ଅର୍ଥାତ୍ ରାହୁଲ ଗାନ୍ଧୀ ଏବଂ ସୋନିଆ ଗାନ୍ଧୀ, ତାଙ୍କ ସହିତ ମୋତିଲାଲ ଭୋରା, ଓସ୍କାର ଫର୍ଣ୍ଣାଣ୍ଡିସ ଏବଂ ସୁମନ ଦୁବେ, ଏଇ 5 ଜଣଙ୍କ ନାଁରେ କରାଯାଇଥିଲା କି ସେମାନେ ଏଇ ଅର୍ଥକୁ ନେଇ କଂଗ୍ରେସର ଦଳୀୟ ପାଣ୍ଠିରେ ଲଗାଇଛନ୍ତି। ତେଣୁ ଏଇ ମାମଲାରେ ବର୍ତ୍ତମାନ ପଚରାଉଚରା ଜାରି ରହିଛି। ଅନ୍ୟ କଂଗ୍ରେସ ନେତାମାନଙ୍କୁ ମଧ୍ୟ ବିଭିନ୍ନ ସମୟରେ ପଚରାଉଚରା କରାଯାଇଛି। ତେଣୁ ସୋନିଆ ଗାନ୍ଧୀ ଯେତେବେଳେ ହାଜର ହେବେ ଏବଂ କଣ ତଦନ୍ତକାରୀ ଅଫିସର ତାଙ୍କୁ ପ୍ରଶ୍ନ କରୁଛନ୍ତି ଏବଂ ଏ ବାବଦରେ ଅଧିକା କଣ ତଥ୍ୟ ମିଳୁଛି, ତା ଉପରେ ନଜର ରହିବ।
ନିହାତି ରୂପେ। ତେବେ ବଡ଼ କଥା ହେଉଛି କି ଜୁନ୍ 8 ତାରିଖରେ ପଚରାଉଚରା ପାଇଁ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ମନି ଲଣ୍ଡରିଂ ମାମଲାରେ ଉଭୟଙ୍କୁ ଇଡି ପକ୍ଷରୁ ସମନ ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଭବାନୀ ପ୍ରସାଦ ଦାସ ଏବଂ ଯେଉଁ ସୂଚନା ରଖୁଥିଲେ କି ମନି ଲଣ୍ଡରିଂ ମାମଲାରେ ବର୍ତ୍ତମାନ ସମୟରେ କଂଗ୍ରେସର ଅଧ୍ୟକ୍ଷା ସୋନିଆ ଗାନ୍ଧୀ ଏବଂ ତାଙ୍କ ପୁଅ ରାହୁଲ ଗାନ୍ଧୀଙ୍କର ଅଡୁଆ ବଢ଼ିସାରିଛି। ସୁପ୍ରିମୋ ସୋନିଆ ଗାନ୍ଧୀ ଏବଂ ପୁଅ ରାହୁଲ ଗାନ୍ଧୀଙ୍କୁ ଇଡିରେ ହାଜିର ହେବା ପାଇଁ ସମନ ଜାରି କରାଯାଉଛି। ବେଆଇନ ଟଙ୍କା ଲେଣଦେଣ ମାମଲାରେ ଜୁନ୍ 8 ତାରିଖରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ମୁଖ୍ୟାଳୟରେ ହାଜର ହେବା ପାଇଁ ଏହି ସମନ ଜାରି କରାଯାଇଛି। ଯିବା ପରବର୍ତ୍ତୀ ଖବରକୁ। ବଲିଉଡର ଗାୟକ କେକେ ମୃତ୍ୟୁ ପୂର୍ବରୁ ଷ୍ଟେଜ୍ରେ ଅସୁସ୍ଥ ହୋଇପଡ଼ିଥିଲେ। ଏବେ ସେହି ସମୟରେ ଏକ ଛୋଟ ଭିଡିଓ ଫୁଟେଜ ସାମ୍ନାକୁ ଆସିଛି। ଷ୍ଟେଜ୍ରେ ଗୀତ ଗାଉଛନ୍ତି ବଲିଉଡର ଗାୟକ କେକେ, ଆଉ ଗୀତ ଗାଇବା ପରେ ସହଯୋଗୀଙ୍କୁ ଦେଉଛନ୍ତି ମାଇକ୍। ଏହି ସମୟରେ କେକେ ଅସୁସ୍ଥ ମନେ କରୁଥିବା ଦେଖିବାକୁ ମିଳୁଛି। ଏସି ଚାଲୁନଥିବାରୁ ରୁମାଲ ବାହାର କରି ବାରମ୍ବାର ମୁହଁରୁ ଝାଳ ପୋଛୁଥିଲେ ସିଙ୍ଗର କୃଷ୍ଣ କୁମାର। ଆଉ ଅସୁସ୍ଥ ଅନୁଭବ କରିବା ପରେ ସଙ୍ଗେ ସଙ୍ଗେ ହାତରେ ଧରିଥିବା ମାଇକ୍କୁ ପାଖରେ ଥିବା ବ୍ୟକ୍ତିଙ୍କୁ ଦେଇ ସହଯୋଗୀଙ୍କ ସହିତ ଷ୍ଟେଜ୍ରୁ ବାହାରକୁ ଯାଉଥିବା ଦେଖିବାକୁ ମିଳୁଛି। କୁହାଯାଉଛି କି ଆୟୋଜନ ସ୍ଥଳରେ ଏସି ଠିକ୍ ଭାବରେ କାମ କରୁନଥିଲା, ଆବଶ୍ୟକରୁ ଅଧିକ ସଂଖ୍ୟକ ଲୋକ ସେଠି ଉପସ୍ଥିତ ଥିଲେ। ଲାଇଭ୍ କନସର୍ଟରେ ଗୀତ ଗାଇବା ସମୟରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କେକେ। ଆଉ ଅସୁସ୍ଥ ହେବାର କିଛି ସମୟ ପୂର୍ବରୁ ଲୋକଙ୍କୁ ଅନେକ ଗୀତରେ ଉପସ୍ଥିତ ଥିବା ପ୍ରଶଂସକଙ୍କୁ ନଚେଇଥିଲେ। ଆଉ ଏହି ସମୟରେ କେକେ ଗାଇଥିଲେ ହମ୍ ରହେ ୟା ନା ରହେ। ତେବେ ଯେଉଁ ଗୀତ ଗାଇବାର କିଛି ସମୟ ପରେ ହଠାତ୍ ଅସୁସ୍ଥ ଅନୁଭବ କରିଥିଲେ କେକେ, ଆଉ ତାଙ୍କୁ ତୁରନ୍ତ ମେଡିକାଲକୁ ନିଆଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଥିଲେ।
कोलकाता के पल, चल आ मेरे संग चल। Sing along. हम रहे या ना रहे कल, कल याद आएंगे ये पल, पल ये है कोलकाता के पल। चल आ मेरे संग चल। Sing along.
ବଲିଉଡର ସିଙ୍ଗର କୃଷ୍ଣକୁମାର କୁନ୍ନାଥ ଓରଫ କେକେଙ୍କର ମୃତ୍ୟୁ ଘଟଣାରେ ଆୟୋଜକକୁ ପଚରାଉଚରା କରୁଛି କୋଲକାତା ପୋଲିସ। ସେ ରହିଥିବା ହୋଟେଲରେ ଫରେନ୍ସିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ସେପଟେ ବ୍ୟବଚ୍ଛେଦ ପାଇଁ ଏସ୍ଏସ୍କେଏମ୍ ହସ୍ପିଟାଲକୁ ମୃତଦେହ ପଠାଯାଇଛି। ଗତକାଲି ଷ୍ଟେଜ୍ ଶୋ କରୁଥିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ କେକେ। ଏହାପରେ ତାଙ୍କୁ କୋଲକାତା ମେଡିକାଲ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ଆୟୋଜନ ସ୍ଥାନରେ ଏସି ଚାଲୁନଥିବାର ସୂଚନା ରହୁଛି, ତେଣୁ ପ୍ରବଳ ଗରମ ଅନୁଭୂତ ହେଉଥିଲା। ଆଉ ଗୀତ ଗାଉଥିବା ବେଳେ ବାରମ୍ବାର ରୁମାଲରେ ତାଙ୍କ ମୁଣ୍ଡରୁ ଝାଳ ପୋଛୁଥିବା ନଜିର ରହିଛି। ଆୟୋଜନ ସ୍ଥଳରେ ଆବଶ୍ୟକରୁ ଅଧିକ ଲୋକ ଉପସ୍ଥିତ ଥିବା କୁହାଯାଉଛି, ଯାହା ନିୟମକୁ ଉଲ୍ଲଂଘନ ହେଉଥିବା ନେଇ ସୂଚନା ଆସୁଛି। ଏପରି ଅବ୍ୟବସ୍ଥାକୁ ନେଇ ଏବେ ପ୍ରଶ୍ନ ଉଠୁଛି। ଆଉ କେଉଁ ପରିସ୍ଥିତିରେ କେକେଙ୍କର ମୃତ୍ୟୁ ହେଲା ତାର ତଦନ୍ତ କରୁଛି ପୋଲିସ। ଅନ୍ୟପଟେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ କେକେଙ୍କ ଶରୀର ଏବଂ ମୁହଁରେ କ୍ଷତ ଚିହ୍ନ ରହିଛି। କେମିତି ହେଲା ଏହି କ୍ଷତ ଚିହ୍ନ ଏବଂ କେଉଁ ପରିସ୍ଥିତିରେ ଏହା ହୋଇଛି ତାର ଖୋଳତାଡ଼ କରୁଛି ପୋଲିସ। କେକେ ଯେଉଁ ହୋଟେଲରେ ରହୁଥିଲେ ସେଠାକାର କର୍ମଚାରୀଙ୍କୁ ମଧ୍ୟ କୋଲକାତା ପୋଲିସ ଜେରା କରିବାର ସୂଚନା ରହୁଛି। ସୂଚନା ରହୁଛି କି କେକେଙ୍କ ପରିବାର ଲୋକ ବଲିଉଡରେ ଏ ଖବର ଯେତେବେଳେ ସାମ୍ନାକୁ ଆସେ ସେତେବେଳେ ଶୋକର ଛାୟା ଖେଳିଯାଇଛି। ଏହି ଲୋକପ୍ରିୟ ସିଙ୍ଗରଙ୍କର ପ୍ରକୃତ ନାମ କୃଷ୍ଣ କୁମାର କୁନାଥ। ସେ କେକେ ଭାବରେ ନିଜର ଫ୍ୟାନଙ୍କ ପାଖରେ ବେଶ ପରିଚିତ। ବିଦ୍ରୋହୀଙ୍କୁ ପିସିସି ସଭାପତି ଶରତ ପଟ୍ଟନାୟକଙ୍କର କଡ଼ା ଚେତାବନୀ। କାନକୁହା କଥା ଶୁଣିବନି ଏବଂ କିଏ କ'ଣ କଲା ସେ କଥା କହିବନି ବୋଲି ଚେତାବନୀ ଦେଇଛନ୍ତି ନୂଆ ପିସିସି ସଭାପତି। ଭୁବନେଶ୍ୱରରେ ଆଜିଠୁ ଆରମ୍ଭ ହୋଇଛି ଦୁଇଦିନିଆ ରାଜ୍ୟ କଂଗ୍ରେସ ନବସଂକଳ୍ପ ଶିବିର। ଏଥିରେ ଓଡ଼ିଶା ପ୍ରଭାରୀ ଡକ୍ଟର ଏ ଚେଲାକୁମାରଙ୍କ ସମେତ ଏଆଇସିସି ସମ୍ପାଦକ ଜି ରୁଦ୍ରରାଜୁ ଏବଂ ଅନ୍ୟାନ୍ୟ ନେତା ଯୋଗ ଦେଇଛନ୍ତି। ଆଜିର ବୈଠକରେ କଂଗ୍ରେସ ସାଂସଦ, ବିଧାୟକ, ପୂର୍ବତନ ସାଂସଦ ଓ ବିଧାୟକ, ପୂର୍ବତନ ପିସିସି ସଭାପତି, 2019 ସାଧାରଣ ନିର୍ବାଚନରେ ଯେଉଁମାନେ ସାଂସଦ ଏବଂ ବିଧାୟକ ପ୍ରାର୍ଥୀ ହୋଇଥିଲେ ସେମାନେ ଯୋଗ ଦେଇଛନ୍ତି। ସେମାନଙ୍କ ସହିତ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା ଏଆଇସିସି କର୍ମକର୍ତ୍ତା, ପୂର୍ବତନ କର୍ମକର୍ତ୍ତା, ପିସିସି କର୍ମକର୍ତ୍ତା, ଜିଲ୍ଲା କଂଗ୍ରେସ ସଭାପତି ବି ଆସିଛନ୍ତି। ସେହିପରି ଆସନ୍ତାକାଲି ବୈଠକରେ ପୂର୍ବତନ ପିସିସି ସଭାପତି, ଏଆଇସିସି ସମ୍ପାଦକ, ଜିଲ୍ଲା କଂଗ୍ରେସ ସଭାପତି, ବ୍ଲକ ଓ ନଗର କଂଗ୍ରେସ ସଭାପତି ଯୋଗଦେବେ।
10 ଜଣ ଏମପି, 10 ଜଣ ବିଧାୟକ ଥିଲେ ଆଉ କିଛି ହବ ନାହିଁ ବୋଲି ଯୋଉ ଚିନ୍ତାଧାରା, ଆଜି 9 ଜଣ ବିଧାୟକ ଅଛନ୍ତି ଆଉ ସେ କିଛି ହବ ନାହିଁ କଂଗ୍ରେସ ବୋଲି ଯେଉଁମାନେ ଚିନ୍ତାଧାରା ଯେଉଁମାନଙ୍କର ଅଛି, ଅତି ଭୁଲ କଥା। ଆଗାମୀ ଦିନରେ ଲଢ଼େଇ ହେବ। ବିଜେଡିକୁ ଗଦିଚ୍ୟୁତ କରିବା ପାଇଁ ସମସ୍ତେ ତିଆର ହେଇକି ରହିଯାଆନ୍ତୁ। ତେଣୁ ମୁଁ ଆପଣମାନଙ୍କୁ କହୁଛି, ମୋ ପାଖରେ କୌଣସି ଭେଦଭାବ ନାହିଁ। ମୁଁ ଆଗରୁ କ୍ଲିୟର କଟ୍ କହିଦେଉଛି, ଏ ହେଉଛି ଆମର କଂଗ୍ରେସ ପରିବାର। ଏ କଂଗ୍ରେସ ପରିବାର ହେଉଛି ଏକ। କିଏ କାହା ଘରକୁ ଗଲା, କିଏ କ'ଣ କଲା, ସେ କଥା ମୋତେ କହିବାର ନାହିଁ। ସେଟା ତାଙ୍କର ବ୍ୟକ୍ତିଗତ କଥା। କିଏ କାହାକୁ ପସନ୍ଦ ହେଲା, କାହା ଘରକୁ ଗଲା, ସେ ନେରୋ ମାଇଣ୍ଡେଡ। ଆଜ୍ଞା ସେ ତା ଘରକୁ ଯାଉଥିଲା, ଆଜ୍ଞା ସେ ତା ପାଖକୁ ଯାଉଥିଲା, ଆଜ୍ଞା ତାର କଥା ଶୁଣନ୍ତୁ ନାହିଁ। ଦୟାକରି ମୋତେ ସେସବୁ କଥା କହିବେ।
ଦିନ 2 ପରେ ଘରେ ପଶି ଲୁଟ୍। 5 ଲକ୍ଷ ଟଙ୍କାର ସୁନା ଗହଣା ଏବଂ ଦରକାରୀ କାଗଜପତ୍ର ନେଇ ଚମ୍ପଟ ମାରିଛନ୍ତି ଲୁଟେରା। ଭୁବନେଶ୍ୱର ଜାଗମରା ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଯାଇଛି। ଲୁଟ୍ ବେଳର ସମସ୍ତ ଚିତ୍ର ସିସିଟିଭିରେ କଏଦ ହୋଇଛି। ସିସିଟିଭି ଫୁଟେଜ ଆଧାରରେ ତଦନ୍ତ କରୁଛି ଖଣ୍ଡଗିରି ପୋଲିସ। ଗତକାଲି ଘରେ କେହି ନଥିବା ସମୟରେ ଏହାର ସୁଯୋଗ ନେଇ ଦିନ 2 ପରେ ଲୁଟେରାମାନେ ଝରକା କାଟି ଘରେ ପଶି କଳାକନା ବୁଲାଇଛନ୍ତି। ସମ୍ପୃକ୍ତ ଅଞ୍ଚଳରେ ବାରମ୍ବାର ଲୁଟ୍ ହେଉଥିବାରୁ ସ୍ଥାନୀୟ ଲୋକ ଭୟଭୀତ ଅଛନ୍ତି।
ଚୋରି ପୁରା 3ଟା ଚେନ୍, 5 ହଳ କାନର, 4 ହଳ ପାଉଜି, ମୁଦି 2ଟା, ଟଙ୍କା 4-5 ହଜାର ଟଙ୍କା, ଟଙ୍କା ମୋର ମନେ ପଡ଼ୁନି। ଆଉ କାଚ 2ଟା, ଶଙ୍ଖା 3 ହଳ।
ଯେ ପାଖାପାଖି କେତେ ଟଙ୍କା ହବ ସୁନା ଗହଣା ସବୁ?
ସୁନା ପ୍ରାୟ ମୋର 3 ଲକ୍ଷ ଟଙ୍କା ଖଣ୍ଡେ ହବ।
ଭୁବନେଶ୍ୱରରେ ଏମ୍ଏଲ୍ଏ କଲୋନୀରେ ଗଛକଟା ବନ୍ଦ କରାଯାଇଛି। ମହାନଦୀ ବଞ୍ଚାଅ ଆନ୍ଦୋଳନର ସଦସ୍ୟ ଏବଂ ପରିବେଶବିତ୍ଙ୍କ ଆନ୍ଦୋଳନ ପରେ ଗଛକଟାକୁ ସ୍ଥଗିତ ରଖାଯାଇଛି। ଏମ୍ଏଲ୍ଏଙ୍କ ପାଇଁ କୋଠା ନିର୍ମାଣ ଉଦ୍ଦେଶ୍ୟରେ ବିଧାନସଭା ସମ୍ମୁଖରେ ଥିବା 800ରୁ ଅଧିକ ଗଛକୁ କଟାଯିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ ପାଇଁ 300ରୁ ଅଧିକ ଗଛକୁ କଟା ସରିଗଲାଣି। ଗଛ କଟାକୁ ନେଇ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହାପରେ ଗତକାଲିଠୁ ଗଛ କଟା ବନ୍ଦ ରହିଛି। ଏମ୍ଏଲ୍ଏ କଲୋନୀ ଗଛ ତଳେ ବସି ପାଠ ପଢୁଥିଲେ ଶହ ଶହ ଛାତ୍ରଛାତ୍ରୀ। ଗଛ କଟା ହୋଇଥିବାରୁ ହାତ ଗଣତି କିଛି ଗଛ ମୂଳେ ଛାତ୍ରଛାତ୍ରୀ ପାଠ ପଢୁଥିବା ଦେଖିବାକୁ ମିଳୁଛି ଏବଂ ଗଛ କଟା ହେଉଥିବାରୁ ସମସ୍ୟା ହେଉଥିବା ଛାତ୍ରଛାତ୍ରୀ କହିଛନ୍ତି।
ଆଜ୍ଞା, ବନ ବିଭାଗ ଏଇଠି ଗଛ କାଟିଲା, ଏଇଠି ବିଧାୟକ ମାନଙ୍କର ଘର ତିଆରି ହେବା ପାଇଁ। ଆପଣ ଜାଣିଲେ ଯେତେବେଳେ, ସେତେବେଳେ ଆପଣ ମନରେ କ'ଣ ପ୍ରତିକ୍ରିୟା ଆସିଲା କି କ'ଣ ହବ ଏବେ?
ଫାଷ୍ଟରେ ମୁଁ ବର୍ଷେ ହେଲା ଏଠିକି ଆସିଛି, ଫାଷ୍ଟ ବର୍ଷ ହେଲା। ତ ଏଠି ମେନ୍ କଥା ହେଲା ଯେଉଁ ଯେଉଁ ଗଛ ଗୁଡ଼ା ଯେଉଁ ଯେଉଁ ଅଛି, ବହୁତ ଶାନ୍ତ ଲାଗୁଛି ବସି ପଢ଼ିବା ପାଇଁ ବି ଶାନ୍ତ ଲାଗୁଛି। ଛାଇ ବି ବହୁତ ହେଉଛି ଏଠି, ବହୁତ ଶାନ୍ତି ଲାଗୁଛି ବସି ପଢ଼ିବା ପାଇଁ। ଆଉ ଗୋଟେ କଥା ବି, ଲାଇବ୍ରେରୀରେ ବହୁତ ପିଲା ଅଛନ୍ତି, ପଢ଼ି ହେଉନି ସେଠି। ଏଠୁ ଆଖପାଖ ଦେଖୁଛନ୍ତି କେତେ କେତେ ଗଛ, ଭଲ ଭଲ କେତେ ବଡ଼ ବଡ଼ ଗଛ ହେଇଛି, ଶାନ୍ତି ଦେଉଛି ଆମକୁ ବସିବା ପାଇଁ, ପାଠ ପଢ଼ିବା ପାଇଁ ଭଲ ସୁବିଧା ଲାଗୁଛି। ତ 4-5 ଦିନ ଭିତରେ ମୁଁ ଆସିଲି, ଦେଖିଲି ଯେତେବେଳେ ଗଛ ଫାଷ୍ଟ ଷ୍ଟାର୍ଟିଂରେ ତ ଗଛ ଗୋଟେ କଟା ହେଲା, ତ ମୁଁ ଦେଖିଲି ଆ ଭିତରେ ରିଜନ୍ଟା କ'ଣ, ଆରେ ଆକ୍ଚୁଆଲି ଜିନିଷଟା କ'ଣ ପାଇଁ କଟା ହେଉଛି। ତାପରେ ପୁଣି ସେକେଣ୍ଡ ଗଲା, ପୁଣି ସେକେଣ୍ଡ ପାର୍କ ପୁଣି ଆଉଥରେ କଟା ହେଲା। ମୁଁ ଏଠି ଦେଖିକି ଗୋଟେ ଭାଇଙ୍କୁ ଜଣେ ପଚାରିଲି, ମୁଁ କହିଲି ଭାଇ ଏଠି କ'ଣ ହେଉଛି? ନା ଗଛ କଟା ହେବ, ଏଠି ବିଧାୟକମାନଙ୍କର ଘର ତିଆରି ହେବ। ମୁଁ କହିଲି ଗଛ କାଟିରେ କିଛି ରିଜନ୍ ବି ନାହିଁ, ଯେଉଁ ଯେଉଁ ଘର ଗୁଡ଼ା ଭାଙ୍ଗା ହେଉଛି ସେଠି ବି ଆଉଥରେ କରିହେବ।
ତ ଦେଖିକିରି ମୋତେ ବି ବହୁତ ଚିନ୍ତା ଲାଗିଲା। ତ ଧୀରେ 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 ସବୁ ଗଛଟା ଦେଖିକି କାଟି ଦେଉଛନ୍ତି। ଏ ପାର୍କ ବି କାଟିବେ, ସେ ପାର୍କ ବି କାଟିଦେବେ। ତ କେତେ ଅସୁବିଧା ଏଇଠି ହେବ ଏଇଠି ଦେଖିପାରନ୍ତୁ। ଗଛ ହେଉଛି ଆମର ବନ୍ଧୁ, ମେନ୍ ଗଛ ହେଉଛି ହ୍ୟୁମାନ୍ ପାର୍ଟର ଗୋଟେ ଅଂଶ। ତାକୁ ଆମେ ଯଦି କାଟିକି ଫିଙ୍ଗିଦେବା, ତାହେଲେ ଆମେ ତ ତାହେଲେ ଅମ୍ଳଜାନଟା ଆମେ ପାଇବା କେମିତି? ଆମେ ଅମ୍ଳଜାନ ସରକାରଙ୍କ ଦେଖନ୍ତୁ କେତେ ମାନେ ବିକୃତ ଚିନ୍ତାଧାରା ଦେଖନ୍ତୁ, କେମିତି ସେ ଗଛକୁ କାଟି ପକାଉଛନ୍ତି। ମୁଁ ଏତିକି ଅନୁରୋଧ କରିବି ସରକାରଙ୍କୁ କି ଗଛ କାଟନ୍ତୁ ନାହିଁ, ଗଛ ହିଁ ଆମର ହେଉଛି ବନ୍ଧୁ।
ନିହାତି ଯେତେବେଳେ ଅମ୍ଳଜାନ କଥା ଅଛି, ସେତେବେଳେ ମନକୁ ଆସେ କି କୋଭିଡ ସମୟରେ ଆମେ ଅକ୍ସିଜେନ ପାଇଁ ଅନେକ ଛଟପଟ ହେଉଥିଲେ କି ଅମ୍ଳଜାନ ମିଳୁନାହିଁ। ସେତେବେଳେ ଅନେକ ଜଣ କହିଲେ କି ଗଛ ଲଗାଯାଉ, ଅନ୍ତତଃ ଅମ୍ଳଜାନ ମିଳିଯିବ, ପ୍ରାକୃତିକ ଅମ୍ଳଜାନ ମିଳିଯିବ। ଆଜ୍ଞା, ପ୍ରାକୃତିକ ଅମ୍ଳଜାନ ସହିତ ଏଇ ଶାନ୍ତ ପରିବେଶରେ ଆପଣ ପଢୁଥିଲେ, ଏବେ କିନ୍ତୁ ସମୟ ବଦଳିଗଲା।
ଆଜ୍ଞା, ଏଇ କ୍ୱାର୍ଟର ହେବ ବୋଲି ଏଇଟା କହୁଛନ୍ତି ଯେ କାଟିଦେବେ ବୋଲି ଘର ଗୁଡ଼ାକ, ଏଇ ଯେଉଁ ଗଛ ଗୁଡ଼ାକ।
ଆପଣ କେତେ ବର୍ଷ ହେଲା ଏଇଠି ପଢୁଛନ୍ତି?
5-6 ବର୍ଷ ହେଲା ପଢ଼ୁଛି ଆସି।
5-6 ବର୍ଷ ହେଲା। କାହିଁକି ଏଇ ଜାଗା କାହିଁକି ଚୁଜ୍ କଲେ ପଢିବା?
ଏଇଠି ପଢ଼ିବା ପାଇଁ ଭଲ ଲାଗେ, ଛାଇ ଗଛ ମୂଳରେ ବସିକି ପଢ଼ିବାକୁ ଭଲ ଲାଗେ।
କିନ୍ତୁ ଧୀରେ ଧୀରେ ଯେତେବେଳେ ସବୁ ଗଛ କଟା ହେଇଯିବ, ହୁଏତ ଏଇ ପାର୍କରେ ପାଳି ପଡ଼ିପାରେ।
ଆଜ୍ଞା, ତାପରେ ଆମେ ପଢ଼ିବା ପାଇଁ ହଇରାଣ ହେବୁ, ପୁଣି ଆଉ କୁଆଡ଼େ ଯାଇ ପଢ଼ିବାକୁ ପଡ଼ିବ।
ପୁଣି ଏଇ ଛାତ୍ରମାନେ ନିଜ ଠିକଣା ବଦଳାଇବେ, ଆଉ କେଉଁଠି ପଢ଼ିବେ ସେ ଜାଗା ମଧ୍ୟ ଖୋଜିବେ। କାରଣ ରାଜ୍ୟର ବିଭିନ୍ନ ଜାଗାରୁ ପିଲାମାନେ ଯେତେବେଳେ ରାଜଧାନୀକୁ ଆସିଥାନ୍ତି ପାଠ ପଢ଼ିବା ପାଇଁ, ଉଚ୍ଚ ଶିକ୍ଷା ପାଇଁ, ସେମାନେ ଏଇ ଜାଗାକୁ ବାଛିଥାନ୍ତି କି ଏଇ ଜାଗାରେ ଟିକେ ଶାନ୍ତ ପରିବେଶ ମିଳିବ। କିନ୍ତୁ ଆଉ ସେ ପରିବେଶ ହୁଏତ ସେମାନେ ପାଇବେ ନାହିଁ। ଆଜ୍ଞା, ଆପଣଙ୍କ ଘର କେଉଁଠି?
ଭୁବନେଶ୍ୱର।
ଭୁବନେଶ୍ୱର ଥିଲେ ବି ଆପଣ ଏଇଠି ଆସି ପଢ଼ୁଛନ୍ତି, ଘରେ ତ ପଢ଼ିପାରନ୍ତି।
ନାଇଁ, ଘରେ ଜିନିଷ ଘରେ ଟିକେ ମାନେ କମ୍ଫର୍ଟ ଲାଗେନି, ଏଇଠି କମ୍ଫର୍ଟ ଲାଗେ ବସି ପଢ଼ିବା ପାଇଁ। ଗରମ ଦିନକୁ ଥଣ୍ଡା ପବନ ଟିକେ ବହେ, ଭଲ ଲାଗେ ବସି ପଢ଼ିବା ପାଇଁ ଏଠି।
ଏବେ
ଆଜ୍ଞା ଗଛ ତ ବର୍ତ୍ତମାନ କାଟୁଛନ୍ତି, କ'ଣ କରିବୁ ସେଇଟା ଆମେ ବି ସେଇଟା ଭାବୁଛୁ, ବର୍ତ୍ତମାନ ଚିନ୍ତା କରୁଛୁ।
ଆଜ୍ଞା, ଯେତେବେଳେ ଆପଣ ପ୍ରଥମେ ପଢ଼ୁଥିଲେ, ଭାବିଥିଲେ କି ଏଇ ଜାଗା ଏମିତି ଦିନେ ସବୁ ସର୍ବନାଶ?
ନାଇଁ, କେବେ ଭାବିନଥିଲୁ ଏମିତି ଅବସ୍ଥା, ସେ ମାନେ ଦୁଃଖନୀୟ ମାନେ ଗୋଟେ ଅବସ୍ଥା ଆସିବ ବୋଲି, ମାନେ ସବୁ ଗଛ କଟା କାଟି ଦିଆଯିବ।
ପୂର୍ବରୁ ସୁବିଧା ଥିଲା, ଅନ୍ତତଃ ଏଇ ଜାଗାରେ ଏମାନେ ପଢ଼ି ପାରୁଥିଲେ, ନିଜ ସାଙ୍ଗସାଥୀଙ୍କ ସହିତ ସମୟ ବିତେଇ ପାରୁଥିଲେ। କାରଣ ଏଇ ଜାଗାରେ ସେମାନେ ଯେତେବେଳେ ପଢ଼ୁଥିଲେ, ସେମାନଙ୍କୁ ଏକ ସୁସ୍ଥ ବାତାବରଣ, ସୁସ୍ଥ ପରିବେଶ ମିଳୁଥିଲା, ଯେଉଁଠି ଶାନ୍ତ ପରିବେଶରେ ସେମାନେ ଆଗକୁ ବଢ଼ିବା ପାଇଁ ଅନ୍ତତଃ ଚିନ୍ତା କରୁଥିଲେ। କିନ୍ତୁ ଏଇଠି ବିକାଶ କରାଯିବ, ବିଧାୟକମାନଙ୍କର ଘର କରାଯିବ, ତାହା ଯୋଜନା ଯେତେବେଳେ କରାଗଲା, ସେତେବେଳେ କେହି ଚିନ୍ତା କଲେ ନାହିଁ କି ଯେତେବେଳେ ଶହ ଶହ ଗଛ କଟାଯିବ, ସେତେବେଳେ ପରିବେଶ ପ୍ରତି କେତେ ବିପଦ ଆସିବ, ପରିବେଶ କେତେ ସମସ୍ୟାକୁ ଆସିବ। କେବଳ ସେତିକି ନୁହଁ, ଏଇ ପିଲାମାନେ ଯେତେବେଳେ ଆଗକୁ ବଢ଼ିବା ପାଇଁ ଏଇ ଜାଗାକୁ ବାଛିଥିଲେ, ସେମାନଙ୍କ ଭବିଷ୍ୟତ କ'ଣ ହେବ, ସେମାନେ କେଉଁଠି ପଢ଼ିବେ, ତାହା କେବେ ଚିନ୍ତା କରିଥିଲା କି ସରକାର? ଏ ପ୍ରଶ୍ନ ଏବେ ସଭିଙ୍କ ମୁହଁରେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଣୀ ନନ୍ଦନଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।
ଭିଜିଲାନ୍ସ ଜାଲରେ ଏସ୍ଡିପିଓ। ଲାଞ୍ଚ ନେବାବେଳେ ଧରାପଡ଼ିଲେ ଢେଙ୍କାନାଳ ହିନ୍ଦୋଳ ଏସ୍ଡିପିଓ ମଳୟ ନାୟକ। 30,000 ଟଙ୍କା ଲାଞ୍ଚ ନେବାବେଳେ ଭିଜିଲାନ୍ସ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିବାରେ ସକ୍ଷମ ହୋଇଛି। ପଥର ପରିବହନ ବାବଦରେ ଏହି ଟଙ୍କା ଲାଞ୍ଚ ନେଉଥିଲେ ଏସ୍ଡିପିଓ। କଟକ ଭିଜିଲାନ୍ସ ଟିମ୍ ଖବର ପାଇ ତାଙ୍କୁ ରେଡ୍ ହ୍ୟାଣ୍ଡରେ ଧରିଛି। ଅଧିକ ସୂଚନା ପାଇଁ ଭିଜିଲାନ୍ସ ତାଙ୍କୁ ପଚରାଉଚରା କରୁଛି। ଯିବା ପରବର୍ତ୍ତୀ ଖବରକୁ। ପୁରୀର ସମୁଦ୍ର କୂଳରେ ଶକ୍ତିଶିଳା। ବେଳାଭୂମି ଲାଇଟ୍ ହାଉସ୍ ଛକରେ ଶିବଲିଙ୍ଗ ଶକ୍ତିଶିଳା ଠାବ ହୋଇଛି। ତେବେ ଏଠାରେ ଏହାର ଗଠନଶୈଳୀରୁ ଏହା ବହୁ ପୁରାତନ ବୋଲି ଅନୁମାନ କରାଯାଉଛି। କେଉଁଠୁ ଆସିଲା ଏହି ଶିବଲିଙ୍ଗ ଶକ୍ତିଶିଳା, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ଏହାକୁ ଦେଖିବା ପାଇଁ ଲୋକଙ୍କର ବେଶ୍ ଭିଡ଼ ଜମିଥିଲା। ଲୋକଙ୍କ କହିବା ମୁତାବିକ ଭକ୍ତ କିମ୍ବା ପର୍ଯ୍ୟଟକ ଅନେକ ସମୟରେ ମୂର୍ତ୍ତି ଏବଂ ଅନ୍ୟାନ୍ୟ ସାମଗ୍ରୀ ବିସର୍ଜନ କରନ୍ତି। ତେଣୁ କେହି ଏହି ଶିଳାକୁ ସମୁଦ୍ରରେ ବିସର୍ଜନ କରିଥାଇପାରନ୍ତି।
ଦେଖନ୍ତୁ, ସମୁଦ୍ର ଉପକୂଳରେ ଯୋଉ ଶିଳା ଆବିଷ୍କୃତ ହେଇଛି, ଆମେ କହିପାରିବା ଅନେକ ନଦ ନଦୀ ସହିତ ସମୁଦ୍ରର ସଙ୍ଗମ ରହିଛି। ବିଭିନ୍ନ ସ୍ଥାନରେ ବିଭିନ୍ନ ଲୋକ ତାଙ୍କର ସବୁ ଯୋଉ କରନ୍ତି, ବିସର୍ଜନ କରନ୍ତି, ସେ ବିସର୍ଜନରେ ଆସିଥାଇ ପାରନ୍ତି। ଏବଂ ଅନେକ ଦୂର ଦୂରାନ୍ତରୁ ମଧ୍ୟ, ଯୋଉଗୁଡାକ ପଶ୍ଚିମ ଓଡିଶାରୁ ନଦୀ ଅବବାହିକାରେ ସେମାନେ ସବୁ କାଳକ୍ରମେ କ୍ଷୟ ହେଇକି ମଧ୍ୟ ଆସିକିରି ସମୁଦ୍ରରେ ପହଞ୍ଚିଥାନ୍ତି। ଏବଂ ପୁରୀ ଗୋଟେ ଯେହେତୁ ଐତିହ୍ୟ ନଗରୀ, ପୁରୀର ଚତୁଃପାର୍ଶ୍ୱରେ ଅନେକ ପ୍ରାଚୀନ ମନ୍ଦିର ସବୁ ରହିଛି, ମନ୍ଦିର ଗାତ୍ର ମଧ୍ୟ ରହିଛି। ଏମିତି ମଧ୍ୟ ଆମେ ଜାଣିପାରିବା, ଆଗରୁ ମଧ୍ୟ ସମୁଦ୍ର ଉପକୂଳରେ ଥିଲା ଶ୍ରୀମନ୍ଦିର। ଅନେକ ମନ୍ଦିର ମଧ୍ୟ ସମୁଦ୍ର କିଛି ବାଟ ଯେତେବେଳେ ଅପସରି ଯାଇଛି ଅତିବଡି ଜଗନ୍ନାଥ ଦାସଙ୍କ ସମୟରେ, କୁହାଯାଏ ସମୁଦ୍ର ସାତ ଲହଡି ଘୁଞ୍ଚି ଯାଇଛି ପଛକୁ। ତେଣୁ ଅନେକ ପ୍ରାଚୀନ କୀର୍ତ୍ତିରାଜି ମଧ୍ୟ ଆଜି ପର୍ଯ୍ୟନ୍ତ ସମୁଦ୍ର ଗର୍ଭରେ ଲୁକାୟିତ ହେଇକିରି ରହିଛି। ତେଣୁ ସେଥିରୁ ଯଦି କୌଣସି ପ୍ରକାର କୌଣସି ଯଦି ଆମର ଅବଶିଷ୍ଟାଂଶ ବା ମୂର୍ତ୍ତି ବା ଶିବଲିଙ୍ଗ କିଛି ଆସିଥାଇପାରେ, ତାକୁ ମଧ୍ୟ ସେ କଥାକୁ ବି ଏଡେଇ ଦେଇ ହବନି। ତେଣୁ ଏମିତି ଅନେକ କାର୍ଯ୍ୟ ରହିଛି। ପୂର୍ବ କାଳରେ ସ୍ୟାଣ୍ଡୁନ୍ସ ଗୁଡାକ ଥିଲା, ବାଲିର ପର୍ବତମାଳା ସବୁ ରହିଥିଲା। ଆଜିକା ଦିନରେ ମଧ୍ୟ ଦୃଷ୍ଟିଗୋଚର ହଉଛି ଗିନାରୀବନ୍ତ ନିକଟରେ ଏବଂ କେତକୀ ଝର, ବାଲିହରଚଣ୍ଡୀ, ଏଇ ସବୁ ଜାଗାକୁ ଆମେ ଯଦି ଯିବା, ସେ ପୁରୁଣା ସ୍ୟାଣ୍ଡୁନ୍ସ ଗୁଡାକ ଆମେ ମଧ୍ୟ ଦେଖିପାରିବା। ସହରର ଜନବସତି ଯେମିତି ବଢୁଛି, ସେ ସ୍ୟାଣ୍ଡୁନ୍ସ ଗୁଡିକ, ବାଲି ଗୁଡିକ ସବୁ ମଧ୍ୟ ଲୋକମାନଙ୍କ ଦ୍ୱାରା ତାକୁ ସବୁ ସ୍ଥାନାନ୍ତରିତ କରାଯାଉଛି।
ଦେଶରେ ଶିକ୍ଷା ଏକ ବଡ଼ ଶିଳ୍ପରେ ପରିଣତ ହୋଇଛି। ଯେଉଁ ଛାତ୍ରଛାତ୍ରୀମାନେ ମହଙ୍ଗା ଡାକ୍ତରୀ ପାଠ ପଢ଼ିବା ପାଇଁ ସକ୍ଷମ ହେଉନାହାନ୍ତି, ସେମାନେ ୟୁକ୍ରେନ୍ ଭଳି ଦେଶକୁ ଯାଉଛନ୍ତି। ମଙ୍ଗଳବାର ସୁପ୍ରିମକୋର୍ଟ ଏହା କହିଛନ୍ତି। ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ କରିବା ପରେ ଏହି ଯୁଦ୍ଧଭୂମିରୁ ପ୍ରାୟ 20,000 ଭାରତୀୟ ସ୍ୱଦେଶ ଫେରିବାକୁ ବାଧ୍ୟ ହୋଇଥିଲେ। ଏଭଳି ଛାତ୍ରଛାତ୍ରୀଙ୍କ ପାଇଁ ଏକ ନୂଆ ଫାର୍ମାସି କଲେଜ ପ୍ରତିଷ୍ଠା କରିବା ପାଇଁ ସୁପ୍ରିମକୋର୍ଟରେ ଆବେଦନ ହୋଇଛି। କୋର୍ଟରେ ହୋଇଥିବା ଆବେଦନର ଶୁଣାଣି ବେଳେ ଏପରି କହିଛନ୍ତି ସୁପ୍ରିମକୋର୍ଟ। 2019ରେ ଏଭଳି ଶିକ୍ଷାନୁଷ୍ଠାନ ଖୋଲିବା ଉପରେ ରୋକ ଲଗାଇବା ପାଇଁ 5 ବର୍ଷ ପ୍ରତିବନ୍ଧକ ଲଗାଯାଇଥିଲା। କର୍ଣ୍ଣାଟକ ଏବଂ ଛତିଶଗଡ଼ ହାଇକୋର୍ଟ କିନ୍ତୁ ଏହାକୁ ଖାରଜ କରିଦେଇଥିଲେ। ହାଇକୋର୍ଟଙ୍କର ରାୟ ବିରୋଧରେ ଫାର୍ମାସି କଲେଜ ଅଫ୍ ଇଣ୍ଡିଆର ଆବେଦନ ସୁପ୍ରିମକୋର୍ଟରେ ବିଚାରାଧୀନ ରହୁଛି। ଫାର୍ମାସି କଲେଜଗୁଡ଼ିକର ଆବେଦନ ଉପରେ କୋର୍ଟ ନୋଟିସ୍ ଜାରି କରି ଆସନ୍ତା ମାସରେ ନାମଲେଖା ଆରମ୍ଭ ପୂର୍ବରୁ କଲେଜ ଆରମ୍ଭ କରିବା ପାଇଁ ନୂଆ ଅନୁମତି ମାଗିଥିଲେ। ଜଣେ ଆବେଦନକାରୀଙ୍କର ଓକିଲ ସିଦ୍ଧାର୍ଥ ଆର୍ ଗୁପ୍ତା ଛତିଶଗଡ଼ ହାଇକୋର୍ଟଙ୍କର ଫେବୃଆରୀ 24 ଆଦେଶକୁ ଉଲ୍ଲେଖ କରି ଏହି ସ୍ଥଗିତାଦେଶକୁ ଖାରଜ କରିଦେଇଥିଲେ ଏବଂ କହିଥିଲେ ଯେ ପିସିଆର୍ କଲେଜଗୁଡ଼ିକ ପାଇଁ ନୂଆ ଆବେଦନ ଉପରେ ବିଚାର କରିବାକୁ ବାଧ୍ୟ। ଛତିଶଗଡ଼ ହାଇକୋର୍ଟଙ୍କ ରାୟକୁ ପିସିଆଇ ଚ୍ୟାଲେଞ୍ଜ କରିବ ବୋଲି ମେହଟା ଖଣ୍ଡପୀଠଙ୍କୁ ଅବଗତ କରାଇଥିଲେ। କିନ୍ତୁ ଖଣ୍ଡପୀଠ ଦିଲ୍ଲୀ ଏବଂ କର୍ଣ୍ଣାଟକ ହାଇକୋର୍ଟଙ୍କ ଆଦେଶରୁ ଉତ୍ପନ୍ନ 15ରୁ ଅଧିକ ଆବେଦନ ଉପରେ ଧ୍ୟାନ ଦେଇଥିଲେ। ପିସିଆଇ ଏହାର ଉତ୍ତର ଦାଖଲ କରିଥିଲେ ଏବଂ ଏହାକୁ ଶୁଣାଣି ପାଇଁ ନିଆଯାଇପାରେ। ଖଣ୍ଡପୀଠ ଏହି ମାମଲାରେ ବିଚାର ପାଇଁ ଜୁଲାଇ 26 ତାରିଖକୁ ଧାର୍ଯ୍ୟ କରିଛନ୍ତି। ଶୀତଳ ଷଷ୍ଠୀ ପାଇଁ ଆଜି ନନ୍ଦପଡ଼ା କନ୍ୟାଙ୍କ ଘରେ ଆରମ୍ଭ ହୋଇଛି ହଳଦୀ ଖେଳ। କନ୍ୟା ପିତାମାତା ଆଜି ଦେବୀ ପାର୍ବତୀଙ୍କୁ ମନ୍ଦିରରୁ ଘରକୁ ଆଣି ହଳଦୀ ଖେଳ ଖେଳିଛନ୍ତି। କନ୍ୟା ପିତାମାନଙ୍କର ମୂଳ ବାସିନ୍ଦା ଗୁଜରାଟରୁ ହୋଇଥିବା ବେଳେ ଗୁଜରାଟ ପରମ୍ପରା ଏବଂ ଓଡ଼ିଆ ପରମ୍ପରାରେ ହଳଦୀ ଖେଳର ଆୟୋଜନ କରାଯାଇଛି। ସମୟ ଅଛି ଓଡ଼ିଶା ଦ୍ୱିପହରକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।